ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାକୁ ହେଲେ ଶ୍ରୀମନ୍ଦିରକୁ ଚାରିଦ୍ୱାରରେ ହନୁମାନ ବିରାଜମାନ ଥାନ୍ତି। ଆମେ ହନୁମାନଙ୍କୁ ଦର୍ଶନ କରିଯାଏ ଆଉ ଘରେ ଘରେ ସମସ୍ତେ ହନୁମାନ ଚାଳିଶା ପାଠ କରନ୍ତି। ପ୍ରଶ୍ନ ଆସେ, ହନୁମାନ ଚାଳିଶା ପାଠ କଲେ କି ଫଳ ମିଳେ? ଯଦି ହନୁମାନ ଚାଳିଶା ଆମେ ପାଠ କରେ, ପ୍ରଥମେ ଗୁରୁଙ୍କ ଆଶୀର୍ବାଦ ମିଳେ, ରାମଙ୍କ କୃପା ମିଳେ, ଆଉ ତାଙ୍କ ଦର୍ଶନ ଆମକୁ ବ୍ରହ୍ମଚର୍ଯ୍ୟ ଶିଖେଇଥାଏ, ତାଙ୍କ ଦର୍ଶନ ଆମକୁ ନିର୍ବିକାରୀ ହେବା ଶିଖେଇଥାଏ, ତାଙ୍କ ଦର୍ଶନ ଆମକୁ ଶ୍ରେଷ୍ଠ ପିତାମାତାଙ୍କର ଆଜ୍ଞାକାରୀ ହେବା ଶିଖେଇଥାଏ, ପ୍ରଭୁ ପ୍ରିୟତା ହେବା ଶିଖେଇଥାଏ। ହନୁମାନଙ୍କ ଦର୍ଶନ ଆମକୁ ବହୁତ କିଛି ଶିଖେଇଥାଏ। ତେଣୁ ତାଙ୍କ ଚାଳିଶା ମାତ୍ର 40 ପଦ, ଇଏ ଅତି ସହଜ ନୁହେଁ। ଆଉ ତାଙ୍କ ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା ହନୁମାନଙ୍କର ଆପଣ ଭଲ ଭାବରେ ଜାଣିଛନ୍ତି, ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯଦି ହନୁମାନଙ୍କର ନାମ ନେଉଛନ୍ତି, ରିପୁ ରୋଗ ଏମାନେ ସବୁ ଦୂର ହେଉଛନ୍ତି, ରୋଗ ନାଶ କରିଥାଏ। କି ଫଳ ମିଳେ ଆଗ ଦେଖନ୍ତୁ। ଆହୁରି ପୁଣି ହନୁମାନଙ୍କ ନାମ ନେଉଛନ୍ତି, ହନୁମାନଙ୍କୁ ସ୍ମରଣ କରୁଛନ୍ତି, ପୁଣି କ'ଣ ରହିଛି? ବଢ଼ିଆ କଥା ରହିଛି। ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। ହନୁମାନ ଚାଳିଶାରୁ ମୁଁ ମାତ୍ର ତ ଯୋଡ଼ିଏ ଚୌପାଇ କହୁଛି, ଏ ତ 40 ଚୌପାଇ, ଦୋହା ଚୌପାଇ ମହାପ୍ରଭୁଙ୍କର ହନୁମାନଙ୍କର ଚାଳିଶା ଯେଉଁ 40 ପଦ ରହିଛି, ସେଥିପାଇଁ ତ ଚାଳିଶା। ଯଦି ଆପଣ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରୁଛନ୍ତି, କୌଣସି ଭୟ ଆପଣଙ୍କର ରହିବନି। ଆଉ ପ୍ରଭୁ କାର୍ଯ୍ୟ କରିବା ପାଇଁ ପ୍ରଭୁ ପ୍ରେମ ଆପଣଙ୍କର ଜାଗୃତ ହେବ। ଭଗବାନଙ୍କୁ ଡାକିବା ପୂର୍ବରୁ ହନୁମାନ ପ୍ରଥମେ ଆସି ପହଞ୍ଚି ଯାଇଥାନ୍ତି। ଆଉ ଯେଉଁଠି ହନୁମାନ ଥାଆନ୍ତି ସେଠି କାହାର ଆବଶ୍ୟକ ହିଁ ନାହିଁ। ଏକା ମାଧିଆ 32, ଆମର ଲୋକ କଥାରେ ନାହିଁ, ଏକା ମାଧିଆ 32 ଫଳ, ସେ ସେଇ ହନୁମାନ ମହାପ୍ରଭୁ। ଅନତି ମାନ ଇତି, ଭୂତ ପ୍ରେତ ପିଶାଚ ଇଏ ଭୟ ରୋଗ ଦୂର ହେବା। ଆଉ ଗୋଟେ କଥା, ହନୁମାନ ଚାଳିଶା କୁହାଯାଏ କେଉଁ କେଉଁମାନେ ପାଠ କରିବେ, କେଉଁ କେଉଁମାନେ ପାଠ କରିବେ? ସମସ୍ତେ ପାଠ କରିପାରିବେ। ଏଥିରେ ଜାତି ପାନ୍ତି ଧନୁ ଧରମ ବଡ଼ାଇ ଏସବୁ କିଛି ନଥାଏ, ସମସ୍ତେ ପାଠ କରିପାରିବେ। ଯୋ ପଢ଼େ ହନୁମାନ ଚାଳିଶା, ଅର୍ଥ ଯୋ ପଢ଼େ, ଯିଏ ପଢ଼ନ୍ତୁ, ବୃଦ୍ଧ ବାଳକ ଯୁବକ ଯୁବତୀ ଯିଏ ବି ପଢ଼ନ୍ତୁ, କ'ଣ ହୁଏ? ହୋଇ ହି ସିଦ୍ଧି, ସିଦ୍ଧି ହେଇଥାଏ। କ'ଣ ସିଦ୍ଧି ହେଇଥାଏ ନା, ଆପଣ ଯାହା ମାନସିକ ରଖିଥାନ୍ତି ସେ କାର୍ଯ୍ୟ ସିଦ୍ଧି ହେଇଥାଏ। କିନ୍ତୁ ହଁ, ସେ ମାନସିକ ସାତ୍ୱିକତା ପରିପୂର୍ଣ୍ଣ ହେବା ଆବଶ୍ୟକ। ମୁଁ କାହାର ବଦଲା ନେବି ବୋଲି ମାନେ ମୁଁ ହନୁମାନ ଚାଳିଶା ପାଠ କରିବି, ପ୍ରଶ୍ନ ଉଠୁନି। ଯଦି ସାତ୍ୱିକ ପଣରେ ଆପଣ ହନୁମାନଙ୍କୁ ଡାକୁଛନ୍ତି, ତାହେଲେ ହୋଇ ହିଁ ସିଦ୍ଧି, ସିଦ୍ଧି ହୁଏ। ସିଦ୍ଧି ହୁଏ ତ ସିଦ୍ଧି ହୁଏ। ତାହେଲେ ଏଥିରେ ସିଦ୍ଧିର ସାକ୍ଷୀ କିଏ? ହୋଇ ହି ସିଦ୍ଧି ସାକ୍ଷୀ ଗୌରୀସା, ଗୌରୀ ଈଶ ଶଙ୍କର ଭଗବାନ ହେଉଛନ୍ତି ସାକ୍ଷୀ। ଏଥିରେ ଶଙ୍କର ଭଗବାନ ସାକ୍ଷୀ ହେଇଯାଆନ୍ତି ଯେ ତାଙ୍କର ଯାହାକୁ ଯିଏ ହନୁମାନଙ୍କୁ ଡାକୁଛି, ଏକାଦଶ ରୁଦ୍ର ହନୁମାନଙ୍କୁ ଡାକୁଛନ୍ତି, ତାର କାର୍ଯ୍ୟ ସିଦ୍ଧି ହେବ, ସିଦ୍ଧି ଲାଭ କରିବ। ସିଦ୍ଧି, ପ୍ରସିଦ୍ଧି, ପରମାର୍ଥ ବିଶୁଦ୍ଧି, ଏଇ ମାର୍ଗରେ ସେ ଗତି କରିବ। ତେଣୁ ଆପଣ ଶୁଣୁଥିଲେ ହନୁମାନଙ୍କ ଚାଳିଶା ପାଠ କଲେ କ'ଣ ମିଳେ, କ'ଣ ଫଳ ମିଳେ। କଥା ତ ଆମର, ବିଚାର ଆପଣମାନଙ୍କର ରହୁଛି। ଜୟ ଜଗନ୍ନାଥ।